Hello everyone, good morning, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛେ 24 ତାରିଖ, ରବିବାର। ଟାଇମ୍ ହେଲାନ ଇହାଦେ ସକାଳର 10:30 ହେଲାନ। ଆଉ ଆଜି ତ ସକାଳୁ ବହୁତ କାମ ଥିଲା, ସଣ୍ଡେ। ଆଉ ମୁଇଁ ତ ବହୁତ ଦିନ ହେଲା ଏମାନଙ୍କର ବେଲେ ସବୁଦିନ ସକାଳୁ ସକାଳୁ କାମ ବହୁତ ହେଇଯାଉଛି, ବେଲେ ଡେଲି କପଡ଼ା ଧୋଇ ନାଇଁ ପାରବା ଏମାନଙ୍କରଟା। ଏଥିର୍ଲାଗି ସଣ୍ଡେକେ ସଣ୍ଡେ ଧୋଇ ନଉଛେ। ଏଇଥର ଥଣ୍ଡା ହେଲା ଦିନ ଥଣ୍ଡା ବହୁତ ଲାଗୁଛେ, ନିଜ ଗାଧବାକେ କେନ୍ତା ଲାଗିଯାଉଛି, ବେଲେ କପଡ଼ା ଧୋଇବାକେ ତ ଆଉ କେନ୍ତା ଲାଗୁଛି, ହେଥିର୍ଲାଗି। ଆଉ ଆଜି ସଣ୍ଡେ ବେଲେ ଏମାନଙ୍କର କପଡ଼ା ମାନେ ଧୋଇ ନେଲି। ପ୍ୟାଣ୍ଟ ସାର୍ଟ ମାନେ ଥିଲା ବହୁତେ ବହୁତ, ବେଲେ ଚାରି ପାଞ୍ଚଟା ଏନ୍ତା ଥିଲା, ଗୋଟେ ସପ୍ତାହ ପିନ୍ଧଲାଟା ସବୁ ଥିଲା। ଆଉ ତ ଲେଟ୍ ହେଇଗଲା ଗାଧୁ ଗାଧୁ, ଇହାଦେ ଗାଧି କରି ଆସିଲେ। ଆଉ ଏମାନେ ବି ଗାଧୁଛନ୍ ଏବେ। ଆଉ ମୁଇଁ ଇହାଦେ ଚା ବନାମି, ବହୁତ ଲେଟ୍ ବି ହେଇଗଲାନ, ଆଉ କିଛି ନାସ୍ତା ପତ୍ର ବି ନାଇଁ ବନେ। ଆଉ ଚା ବିସ୍କିଟ୍ ମିକ୍ସଚର୍ ନାଇଁ ଖାଇନେମୁ। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ରେସିପି ସେୟାର କରିବି ବୋଲି ଭାବୁଛେଁ। ଆଉ ସେଟା ଆପଣମାନେ ଭିଡ଼ିଓ ଦେଖିକରି ଜାନି ପକାବେ, ଆଉ ବହୁତ ଭଲ ଲାଗ୍ବା, ଆଉ ଆପଣମାନେ ଘରେ ଟ୍ରାଏ କରିବେ। ତ ଏ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ଘଣ୍ଟି ଚିହ୍ନା ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକୁ ପହଞ୍ଚିଯିବା, ବେଲେ ପହଲା ଆପଣମାନେ ଦେଖିପାରିବେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଆଗକେ କାଣା କାଣା ହଉଛି ଦେଖିପାରିବେ। ଆଉ ଦେଖୁନ୍, ଏଟା ମାଛ ନେଇଛେ ମୁଇଁ ଅଧା କିଲୋ। ଆଉ ଏଟା ଧୋଇ ଧୁଆ କରି ଆନି ନେଇଛେ। ଆଉ ଏଟା କଟେଇ କରି ଆଣିଥିଲେ ମାନେ, ଆର୍ ସେମାନେ ହିଁ ଧୋଇ ନେଲେ। ଦେଖୁନ୍, ବେଲେ ମୁଇଁ ଇନ ଗୋଟେ ହଳଦୀ ପାଉଡ଼ର ଦେଇ ନଉଛେ 2 ଚାମଚ, ଆଉ ନୁନ୍ ତ ସ୍ୱାଦ ଅନୁସାରେ ଦେଇଛେ। ଆଉ ଏଟା ଚଟକି ଦେଲି, ଆଉ ଗୋଟେ ପ୍ଲେଟ୍ ମୁଇଁ କାଢ଼ି କରି ରଖି ନଉଛେ। ଆଉ ଏଇଟା ମୁଇଁ 15 ମିନିଟ୍ ତକ୍ ଏନ୍ତା ମ୍ୟାରିନେଟ୍ କରି ରଖିନେମି, ଯେନ୍ତା ନୁନ୍ ସବୁ ଭିତରେ ବି ଲାଗଲା ଏନ୍ତା। ଆଉ ସେଟା ରଖିନେଇଛେ। ଦେଖୁନ୍, ଇନେ ମୁଇଁ ପାଣି ବସେଇ ଦେଇଥିଲି। ପାଣି ଗରମ ହେଲା ପରେ ଇଲାଇଚି ଦୁଇ ତିନିଟା ଦେଇଛେ, ତେଜପତ୍ର ଗୋଟେ, ଆଉ ଦାଲଚିନି, ଆଉ ଯେନ୍ ଷ୍ଟାର୍ ଏନ୍ତା ଦେଖାଯାଏସି, ସେଟା ଗୋଟେ କାଣା କହେସନ୍ ନାଇଁ ଜାନି ମୁଇଁ, ଷ୍ଟାର୍ ଫୁଲ୍ କାଣା। ଆଉ ଏଇଟା ଧୋଇ କରି ଆନିଛେ। ଦେଖୁନ୍, ବାସମତୀ ଚାଉଲ। ଏଇଟା ପାଣି ଗରମ ହେଲା ପରେ ମୁଇଁ ଏଇଟା ଦେଇ ନଉଛେ। ଦେଖୁନ୍, ଏନ୍ତା ଟିକେ ଘଟଲେ ଦେମି। ଆଉ ଏଇଟା ଟିକେ ଛାଡ଼ିଦେମି। ଆଉ ଏନ ତେଲ ବି ଟିକେ ଦେଇଛେ ମୁଇଁ, ଗୋଟେ ଚାମଚ ଏତ୍କି ରିଫାଇନ୍ ତେଲ, ଆଉ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇନେମି। ଆଉ ହେଆଡ଼େ ମୋର୍ ଭାତ ଦଉଛେ। ଆଉ ଦେଖୁନ୍, ଇଆଡ଼େ ତେଲ ଗରମ କରିଥିଲି, ଆଉ ଏଇନା ମାଛ ବି ଛାନି ନେମି। ଦେଖୁନ୍, ଏନ୍ତା କରି ମୁଇଁ ଚାରିଟାକେ ପକେଇଦେମି ଗୋଟେ ଥରେ। ଇଆଡ଼େ ଦେଖୁନ୍, ହେଇ ଆସିଲାନ ଗୋଟେ ସାଇଡ଼୍ ବେଲେ ଆଉ ଗୋଟେ ସାଇଡ଼୍ରେ ମୁଇଁ ପଲଟେଇ ଦଉଛେ। ଆଉ କେତେ ସୁନ୍ଦର କଲର୍ ଆସିଛେ ମାଛର ଦେଖୁନ୍। ଆଉ ଟିକେ ବି ଲଟକି ନାଇଁ ମାଛଟା, ବହୁତ ସୁନ୍ଦର ସେ ଉଠିଗଲା। ଇଆଡ଼େ ମୋର୍ ଭାତ ବି ଫୁଟୁଛେ, ଆଉ ଇଆଡ଼େ ମୁଇଁ ମାଛ ଭାଜି ନଉଛେ ଦେଖୁନ୍। ଆଉ ହେଟା ମଝି ମଝିରେ ଟିକେ ଚଲେଇ ନଉଛେ, ଷ୍ଟିଲ୍ ଡେକ୍ଚି ବେଲେ ତଲେ ଧରିଯିବା କହିକରି। ଆଉ ଇହାଦେ ଦେଖୁନ୍, ଦୁଇ ସାଇଡ଼୍ ପୁରା ହେଇଗଲା। ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ନେମି ଏଟାକେ। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆପଣମାନେ ଚାହିଁଲେ ଏନ୍ତା ବି ଖାଇ ପାରବେ, ବହୁତ ଭଲ ଲାଗ୍ସି ଏନ୍ତା ଭାଜି କରି ଖାଇଲେ ବି। ଆଉ ଦେଖୁନ୍, ଏଇଟା ଗୋଟେ ଲେଞ୍ଜ ଆଉ ମୁଢ଼ି, ସେଟା ମୁଇଁ ଏକା ସାଙ୍ଗେ ହିଁ ଦେଇ ନେଇଛେ ଦୁଇଟାକେ। ଆଉ ଏଇଟାକେ ବି ମୁଇଁ ପଲଟେଇ ନଉଥିମି।
ଚାରିଆଡ଼େ ଯେନ୍ତା ମଡ଼ିକେ ତ ପଲଟାବାର୍ ପଡ଼୍ସି, ସବୁଆଡ଼େ ହେବା ତ। ଆଉ ଦେଖୁନ୍, ସେଟା ହେଲା ପରେ ମୁଇଁ କାଢ଼ି କରି ଇନ ପିଆଜ କାଟି କରି ରଖିଥିଲି, ସେଟା ଫ୍ରାଏ କରି ନଉଛେଁ। ବିରିୟାନୀ ବନାବା ଲାଗି ତ ପିଆଜ ଫ୍ରାଏ ଦରକାର। ଆଉ ଇଆଡ଼େ ମୋର୍ ଭାତ ବି ହେଇ ଆସିଲାନ ଦେଖୁନ୍। ଆଉ ଇଆଡ଼େ ମୋର୍ ପିଆଜ ହଉଛେ, ଆଉ ଇଆଡ଼େ ମୋର୍ ଭାତ ବି ହେଇଗଲା। ଭାତକେ ଇହାଦେ ମୁଇଁ ଗାଲି ଦେମି। ଦେଖୁନ୍, ମୁଇଁ ତଲେ ଏନ୍ତା କରି ହିଁ ଭାତକେ ଗାଲସି। ଆଉ ଦେଖୁନ୍, ଏଇଟା ଗୋଟେ ପରାତ ନେଇଛେ, ଆଉ ସେନ ଭାତ ଗାଲି ସାରିଲା ପରେ ଭାତ ଟିକେ ଥଣ୍ଡା ହେବା ଲାଗି ମୁଇଁ ଏନ ଡାଲି ଦେଲି। ସବୁକେ ଟିକେ ଫେଲେଇ ଦେମି, ଯେନ୍ତାକି ଟିକେ ଥଣ୍ଡା ହେଇଯିବା। ଆଉ ଦେଖୁନ୍, ମୋର୍ ଭାତ ବହୁତ ସୁନ୍ଦର ହେଇଛେ, ଏନ୍ତା ଭାଙ୍ଗି ଭୁଙ୍ଗା କିଛି ଏନ୍ତା ନାଇଁ, ଆଉ ପୁରା ଖେଲା ଖେଲା ଅଛେ କି ଜଏଣ୍ଟ ବି ଏନ୍ତା ନାଇଁ ହେଇ। ଆଉ ଏନ ଦେଖୁନ୍, ମସଲା ନେଇ ନେଇଛେ ମୁଇଁ, ରସୁଣଟା ଚିଲି କରି ନେଇଛେ ଆଉ ଅଦା ଗୋଟେ ଟିକେ ନ, ବେଶୀ ବି ନାଇଁ, ଯେତ୍କି ଦରକାର ସେତ୍କି। ଆଉ ଏଇଟା ଟମାଟୋ ଦୁଇଟା କାଟି କରି ନଉଛେ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଏ। ଆଉ ଏଇଟା ପିଆଜ କାଟି କରି ରଖିଥିଲି, ପିଆଜ ବି ଇନ ମୁଇଁ ଦେଇନେମି। ଆର୍ ଦେଖୁନ୍, ଇଆଡ଼େ ମୋର୍ ପିଆଜ ଫ୍ରାଏ କଲାଟା ହେଇଗଲା। ଏନ୍ତା କରି ମୁଇଁ ଟିକେ ସାଇଡ଼୍କେ କରି ଚେପେଇ ଦଉଛେଁ, ଯେନ୍ତାକି ତେଲ୍ ସବୁ ତଲକେ ପଲେଇ ଯିବା। ଆଉ ଏନ ମୁଇଁ ମସଲା ପିସିଦେମି। ଆର୍ ମୋର୍ ରାନ୍ଧବା କିଚେନ୍ ପାଖେ ଏନ୍ତା ସୁବିଧା ନାଇଁନ, ମୁଇଁ ଏଇ ପାଖେ ହିଁ ମସଲା ପିସ୍ସି। ଯେବେ ବି ଆପଣମାନେ ଦେଖିଥିବେ, ଏନିକେ ହିଁ ମୁଇଁ ଆସିକରି ମସଲା ପିସ୍ସି। ଦେଖୁନ୍, ମସଲା ପିସି କରି ଆନଲା ପରେ ଆଉ ପିଆଜ ଥିଲାଟା କାଢ଼ିଦେଲି। ଆଉ ସେଇ ତେଲ୍ନେ ହିଁ ମୁଇଁ ଇଲାଇଚି ଦୁଇ ତିନିଟା, ଲବଙ୍ଗ ଦେଇଛେ, ଗୋଲମରିଚ ପାଞ୍ଚ ଛଅଟା ଦେଇଛେ, ଆଉ ଦାଲଚିନି ଦୁଇଟା ଛୋଟ ଛୋଟ ଦେଇଦେଲି। ଆଉ ସେଟା ଟିକେ ହେଲା ପରେ ଯେନ୍ ମସଲା ମୁଇଁ ପିସି କରି ଆନିଥିଲି, ସେ ମସଲା ଦେଇ ନଉଛେ ଇନ। ଆଉ ଏଇଟା ଟିକେ ଭଲସେ ଭାଜିଦେମି। ଆଉ ଏଇଟା ଟିକେ ତଲେ ଲାଗି ଯାଇଥିଲା ବେଲେ ପାଣି ଟିକେ ଦେଲି, ଆଉ ସେଟାକେ ଭଲସେ କାଢ଼ି ଆନୁଛେଁ, ଯେନ୍ତା ସବୁ ସଫା ହେଇଯିବା। ଆଉ ଦେଖୁନ୍, ଆଉ ଟିକେ ହେଲା ପରେ ଇନ ମୁଇଁ ହଳଦୀ ପାଉଡ଼ର 2 ଚାମଚ ଦେଇଛେଁ, ଯେତ୍କି ଲାଗ୍ବା ଯେନ୍ ହେତ୍କି। ଆଉ ଇନ ଧନିଆ ପାଉଡ଼ର 1 ଚାମଚ, 1 ଚାମଚ, ଏଇଟା ଛୋଟ ଛୋଟ ଚାମଚ ବେଲେ 2 ଚାମଚ ଦେଇ ନେଇଛେ ମୁଇଁ, 1 ଚାମଚ ବଡ଼ ଚାମଚରେ। ଆଉ ଗୋଟେ ଜିରା ପାଉଡ଼ର 2 ଚାମଚ ଇନ ଦେଇଛେ। ଆଉ ଗୋଟେ ବିରିୟାନୀ ମସଲା 1 ଚାମଚ ଦେଇଛେ। ଦେଖୁନ୍, ଏନ୍ତା ମୁଇଁ ମସଲା କଷି ନେମି, ପୁରା କଲର୍ ଆସିବ। ଏଇଟା ମିର୍ଚା ପାଉଡ଼ର 1 ଚାମଚ ମୁଇଁ ଦେଇଛେ। ଆପଣମାନେ ଯେନ୍ତା ରାଗ ଖାଏସନ୍ ହେନ୍ତା ଦେବେ। ଆଉ ଟିକେ କଲର୍ ବାଲା ମିର୍ଚା ପାଉଡ଼ର ଟିକେ ଦେଇଛେ, ଯେନ୍ତା ଭଲ୍ କଲର୍ ଆସ୍ବା କହିକରି। ଆଉ ଦେଖୁନ୍, ଇହାଦେ ମୋର୍ ମସଲା ବି ହେଇ ଆସ୍ଲାନ। ଦେଖୁନ୍, କଢ଼େଇରେ ଟିକେ ବି ନାଇଁ ଦେବା, ମସ୍ତ ହେଇଛେ। ଆଉ ଟମାଟୋ ସରି, ନୁନ୍ ସ୍ୱାଦ ଅନୁସାରେ ଇନ ଦେଇନେମି ମୁଇଁ। ଆଗରୁ ବି ମୁଇଁ ମାଛରେ ନୁନ୍ ଦେଇଛେ, ହେଥିର୍ଲାଗି ଜାନିକରି ଦେବି ଆପଣମାନେ ବି। ଦେଖୁନ୍, ଇହାଦେ ମୋର୍ ମସଲା ହେଇଗଲା ବେଲେ ମୁଇଁ ପାଣି ଦେଇନେମି। ମତେ ଯେନ୍ତା ଗ୍ରେଭି ଦରକାର ହେନ୍ତା, ବେଶୀ ନାଇଁ, ଟିକେ ଟିକେ। ଆଉ ଦେଖୁନ୍, ଏଇଟା ଚାର୍ ପିସ୍ର ହିଁ ବନାମି, ହେଥିଲାଗି ମୁଇଁ ଇନ ଚାରିଟା ପିସ୍ ହିଁ ପକେଇଛେଁ। ଆଉ ଏଇଟା ଟିକେ ଢାକି ହେବାକେ ଦେମି, ଟିକେ ଫୁଟବା ଯେନ୍ତା। ଆଉ ଇହାଦେ ଦେଖୁନ୍, ମସ୍ତ ଫୁଟି ଆସ୍ଲାନ, କେତେ ସୁନ୍ଦର କଲର୍ ବି ଆସିଛେ ଇନ, ଆଉ ସୁନ୍ଦର ବି ଦିଶୁଛେ। ଆଉ ଦେଖୁନ୍, ଇହାଦେ ହେଇଗଲାନ, ମୁଇଁ ଗ୍ୟାସ୍କେ ବି ବନ୍ଦ କରି ନେଇଛେ। ଆଉ ଏଇଟା ଯେନ୍ ମସଲା ଥିଲା, ମସଲାକେ କାଢ଼ି କାଢ଼ି ଦେଖୁନ୍ ତଲେ ଏନ୍ତା ଦେଇ ନଉଛେ। ତାପରେ ଭାତ ଟିକେ ଦେଇନେମି। ଖାଲି ତଲେ ଖାଲି ମସଲା ମୁଇଁ ଦେଇଛେ, ତାରପରେ ଭାତ ଦେଇ ନଉଛେ ଟିକେ ଟିକେ। ଆଉ ଟିକେ ଫେଲେଇ ଦେମି, ଯେନ୍ତାକି ଚାରିଆଡ଼େ ହେବା ସମାନ।
ଆଉ ଇନ ମାଛ ଦୁଇ ପିସ୍ ଇନ ଦେଇଦେମି ଉପରେ। ତାପରେ ପିଆଜ ଟିକେ ଯେନ୍ ଫ୍ରାଏ କରି ରଖିଥିଲି, ସେ ପିଆଜ ବି ଟିକେ ଟିକେ ଦେଇନେମି। ଆଉ ଧନିଆ ପତ୍ର ଯେଉଁ ରଖିଥିଲେ, ସେଟା ବି ଟିକେ ଟିକେ ଦେଇନେମି। ତାର ଉପରେ ଆଉ ଭାତ ଟିକେ ଦେଇ ନଉଛେ, ଦେଖୁନ୍। ଆଉ ଦେଖୁନ୍, ଆଉ ଏଇଟା ମୁଇଁ ସବୁ ଇନ କାଢ଼ି ନେଇଛେ। ଆଉ ଦୁଇ ପିସ୍ ଥିଲା ବେଲେ ଉପରେ ଦେଇ ନେଇଛେ, ଦେଖୁନ୍। ଆଉ ଏଇଟା ଆମେ ଅଧା କେଜି ଚାଉଳର ବନେଇଛେ ମୁଇଁ, ଆମ ଚାରି ଜଣର ଲାଗି। ଆଉ ଚାରି ପିସ୍ ମାଛର, ଆମେ ଇନ ଚାରି ଜଣ ହିଁ ଅଛୁ ବେଲେ। ଆଉ ଏଇଟା ଫୁଡ଼୍ କଲର୍ ଦେଖୁନ୍, ଟିକେ ଗୁଲେଇ କରି ରଖିଥିଲି ଗୋଟେ ପିଞ୍ଚ ଏତ୍କି ବେଲେ ଟିକେ ଟିକେ ଦେଇ ନଉଛେ। ଆଉ ଫୁଡ଼୍ କଲର୍ ଦେଲେ ଟିକେ ଭଲ୍ ଲାଗ୍ସି, ଦେଖବାକେ ବି ସୁନ୍ଦର ଲାଗ୍ସି ନ, ହେଥିର୍ଲାଗି। ଆଉ ଇଆଡ଼େ ଦେଖୁନ୍, ସବୁ ଭାତ ମୁଇଁ ଦେଇ ନେଇଛେ। ଆଉ ଏଇ ଡେକ୍ଚିଟା ବିରିୟାନୀ ବନାବାର୍ ଲାଗି ମସ୍ତ ହେସି। ଆଉ ବେଶୀ ଛୋଟ ନାଇଁ, ବଡ଼ ନାଇଁ, ମସ୍ତ ଅଛେ, ହେଥିର୍ଲାଗି ମୁଇଁ ଯେବେ ବି ମୁଇଁ ବିରିୟାନୀ ବନାଲେ ଏଇ ଡେକ୍ଚିରେ ହିଁ ବନାସି। ଆଉ ବହୁତ ମୋଟା ବି ଅଛେ, ହେଥିର୍ଲାଗି। ଆଉ ଦେଖୁନ୍, ପିଆଜକେ ମୁଇଁ ସବୁଆଡ଼େ ଦେଇନେଲି, ଯେନ୍ ଫ୍ରାଏ କରି ରଖିଥିଲା ପିଆଜ। ଆଉ ଧନିଆ ପତ୍ର ବି ଉପରେ ଏନ୍ତା ଟିକେ ଦେଇନେମି। ଆଉ ଏନ ଘି 2 ଚାମଚ ମୁଇଁ ଦେଇଛେ। ଏନ୍ତା ଚାରିଆଡ଼େ ଟିକେ ଟିକେ ଦେଇନେବେ ବୋଲେ ଭଲ୍ ହେସି, ଆପଣମାନେ ବି ଦେବେ। ଦେଖୁନ୍, ଇଆଡ଼େ ମୁଇଁ ଗ୍ୟାସ୍ ଚଲାଲି ଆଉ ବସେଇଦେଲି। କେତେ ମସ୍ତ ଲାଗୁଛେ, ସୁନ୍ଦର ବି ବହୁତ ଲାଗୁଛେ। ଏଇଟା ଟିକେ ଢାକି କରି ହେବାକେ ଦେବି ମୁଇଁ 15-20 ମିନିଟ୍। ଟିକେ ଦେଖୁଥିଲି ବେଲେ ନାଇଁ ହେଲା, ହେଥିଲାଗି ଏଇଟା ଦେଇ ଢାକି ନେଲି। 15-20 ମିନିଟ୍, 15 ୟା 20 ମିନିଟ୍ ଭିତରେ ଆପଣମାନେ ଦେବେ ଢାକି କରି, ପୁରା ଗ୍ୟାସ୍କେ ଲୋ ଫ୍ଲେମ୍ରେ ରଖିକରି, ଯେନ୍ଟାକି ଭିତରୁ ଟିକେ ପୁରା ବାହାରିଲା ଲେଖେ। ଆଉ ଇଆଡ଼େ ମୁଇଁ ରାଇତା ବନାମି। ଦେଖୁନ୍, ରାଇତା ବନାବାର୍ ଲାଗି କାଟୁଛେ ମୁଇଁ ଛୋଟ ଛୋଟ କରି କଞ୍ଚା ମିର୍ଚା ଆଉ ପିଆଜ ବି କାଟି ନେଇଛେ। ଆଉ ଏଇଟା ଦହି ଟିକେ, ଦହିକେ ଟିକେ ମିଶେଇ ଦଉଥିଲି ଚାମଚରେ ଏଇଟା। ଆଉ ପିଆଜ ଆର୍ କଞ୍ଚା ମିର୍ଚା କାଟିକି ରଖିଥିଲାଟା ଭିତରେ ପକେଇ ଦଉଛେ। ଆଉ ଧନିଆ ପତ୍ର ବି ମୁଇଁ ଦେଇନେମି। ଆଉ ଏନେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେମି। ମତେ ଏନ୍ତା ସିମ୍ପଲ୍ ହିଁ ବନାଲେ ଭଲ୍ ଲାଗ୍ସି ରାଇତାଟା। ଏନେ ପାଣି ଟିକେ ଦେଇନେମି ମୁଇଁ। ଦେଖୁନ୍, ଇଆଡ଼େ ରାଇତା ହେଇଗଲା। ଆଉ ଇଆଡ଼େ ଦେଖୁନ୍, କେତେ ସୁନ୍ଦର ହେଇଛେ, ପୁରା ବାହାରି ଯାଉଛେ ଗରମଟା। ଆଉ ସେଟା ନାଇଁ ହେଲା ବେଲେ ଏଇ ଷ୍ଟିଲ୍ର ଢାକନିରେ ମୁଇଁ ଢାକି ନେଇଥିଲି। ଦେଖୁନ୍, ଗ୍ୟାସ୍କେ ମୁଇଁ ଇନ ବନ୍ଦ କରି ନେଇଛେ। ଆଉ ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ମାଛ ବିରିୟାନୀ। ଆପଣମାନେ ଥରେ ଘରେ ବନେଇ କରି ଖାଇବେ, ବହୁତ ଟେଷ୍ଟି ଲାଗଲା। ମୋତେ ତ ଚିକେନ୍ ବିରିୟାନୀରୁ ବି ମାଛ ବିରିୟାନୀଟା ବହୁତ ଭଲ ଲାଗଲା। ଦେଖବାକେ ଯେନ୍ତା ସୁନ୍ଦର, ଖାଇବା ଲାଗି ବି ହେନ୍ତା ସୁନ୍ଦର, ବହୁତ ଟେଷ୍ଟି। ଆପଣମାନେ ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ବି। ଥରେ ଖାଇଲେ ଆଉ ଥରେ ବନେଇ କରି ଖାଇବା ଲାଗି ଇଚ୍ଛା ଲାଗିଯିବା। ଦେଖୁନ୍, ଆଉ ହେଟା ମାଛ ଝୋଲ ମୁଇଁ ଗୋଟେ ଆଉ ଅଧା ଛାନି କରି ରଖିଥିଲି, ସେଟା ମାଛ ଝୋଲ ବନେଇ ନେଇଛେ। ଆଉ ଇଆଡ଼େ ଅଛେ ରାଇତା ଆଉ ଲେମ୍ବୁ ଗୋଟେ କାଟିକରି ରଖିଦେଇଛେ। ତ ଆଜିର ଭିଡ଼ିଓ ଇନ ହିଁ ଏଣ୍ଡ କରିଦେମା। ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.